ଦେଖୁଛନ୍ତି।
ଆପଣ ଜାଣିଥିବେ ଯେ ଜନସମୁଦ୍ରକୁ ଦେଖିକିରି ଯେଉଁ ଆନନ୍ଦ ଉଲ୍ଲାସରେ ଦେଖିଥିଲେ ଏବଂ ପ୍ରାୟ 55 ମିନିଟ୍ର ରୋଡ଼ ସୋ, ତାପରେ ବି ଲୋକମାନେ ଧାଡ଼ି ଧାଡ଼ି ଠିଆ ହେଇଛନ୍ତି, ନିଶ୍ଚୟ ଗୋଟେ ଐତିହାସିକ ରୋଡ଼ ସୋ।
କେମିତି ରଣନୀତି ପ୍ରସ୍ତୁତ କରିବେ ବୋଲି କିଛି ସେଭଳିଆ ଉଦ୍ବୋଧନ ଆପଣମାନଙ୍କୁ ଦେଇଛନ୍ତି?
ନାଇଁ, ରଣନୀତି ସମ୍ପର୍କରେ କିଛି ଡିସ୍କସନ୍ ହେଇନି। ଖାଲି କହିଲେ ଯେ ଲୋକମାନେ, ଓଡ଼ିଶାର ଲୋକ ବିଜେପି ସପକ୍ଷରେ ଗ୍ରାଜୁଆଲି ବଢ଼ି ବଢ଼ି ଯାଉଛନ୍ତି ଆମେ କହିଲେ।
2.5 କିଲୋ ଚାଉଳ ଦେବେ ବୋଲି କହିଲେ।
ସେ କହିଲେ ଯେ ଆମର ପ୍ରଧାନମନ୍ତ୍ରୀ ଚାଉଳ ଦେଉଛନ୍ତି, ଆଉ ସେଇ ନବୀନ ସରକାର ଯେଉଁ ଦେଉଛନ୍ତି ବ୍ୟାଗ୍, ତା ବଦଳରେ କିଛି ଗୋଟେ ଚାଉଳ ଦିଅନ୍ତେ ତାହେଲେ ଆଉ ଟିକେ ଭଲ ହୁଅନ୍ତା।
ରଣନୀତି କେମିତି କ'ଣ?
ରଣନୀତି, ଭାରତୀୟ ଜନତା ପାର୍ଟି ରଣନୀତି ସବୁ ପ୍ରକାର ହେବ। ଆମେ ଡୋର୍ ଟୁ ଡୋର୍ ଯିବୁ, ପଚାରିବୁ ସମସ୍ତଙ୍କୁ, ପିପୁଲ୍ସ କନେକ୍ଟ ବେଶୀ କରିବୁ। ତା ଛଡ଼ା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି।
କର୍ମୀ ସମ୍ମିଳନୀ ମଧ୍ୟ ଚାଲୁ ରହିଛି।
ଚାଲୁ ରହିଛି।
ଏହାକୁ ନେଇକରି କର୍ମୀମାନଙ୍କ ମଧ୍ୟରେ କେତେ ଉତ୍ସାହ?
ବହୁତ ଉତ୍ସାହ ଅଛି। ମୁଁ ତ ଦେଖିଛି, ଆମେ ତିନି ତିନିଟା କର୍ମୀ ସମ୍ମିଳନୀ ପ୍ରଥମେ କରୁଛୁ ରାତିରେ, ତା ପରଦିନ ପଦଯାତ୍ରା ତିନିଟା ୱାର୍ଡ଼ କରୁଛୁ। ଆମେ ୱାର୍ଡ଼ ପ୍ରାୟ ସାରିଦେଲୁଣି, ଆଉ ଅଳ୍ପ କିଛି ୱାର୍ଡ଼ ରହିଛି। ମୁଁ ଭାବୁଛି ଏ ଦିନେ ଦିନ ଭିତରେ ସେଟା କମ୍ପ୍ଲିଟ୍ ହେଇଯିବ।